ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ତେଣୁ ପ୍ରଚାର ଶେଷ ଦିନରେ ଦମ ଲଗାଇ ଦେଇଛନ୍ତି ସବୁ ଦଳ। ନେତା ଓ ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ କ୍ୟାମ୍ପେନିଂରେ କମ୍ପୁଛି ବିହାର ମଇଦାନ। ସେପଟେ ଚଳିତ ଥର ନିର୍ବାଚନରେ ଜୋର ଧରିଛି ଭାଇ ଭାଇ ଲଢ଼େଇ। ରୋଚକ ହେଉଛି ଲାଲୁଙ୍କ ଦୁଇ ପୁଅଙ୍କ ଭିତରେ ଫାଇଟ୍। ମହୁଆରେ ପ୍ରଚାର ପରେ ତେଜସ୍ୱୀଙ୍କୁ ତେଜପ୍ରତାପ ଜବାବ ଦେଇଛନ୍ତି। ତେଜସ୍ୱୀ ପିଲା ଲୋକ, ନିର୍ବାଚନ ପରେ ଘଣ୍ଟି ଧରାଇ ଦିଆଯିବ। ପୂର୍ବରୁ ଭାଇଙ୍କୁ ଭୋଟ ନ ଦେବାକୁ ପ୍ରଚାର କରିଥିଲେ ତେଜସ୍ୱୀ। ଆରଜେଡିରୁ ବାହାରିବା ପରେ ଜେଜେଡି ଦଳ ଗଠନ କରିଛନ୍ତି ଏବଂ ମହୁଆ ଆସନ ପାଇଁ ତେଜଙ୍କ ବିରୋଧରେ ଆରଜେଡି ପ୍ରାର୍ଥୀ ଦେଇଛି। ତେଜ ପ୍ରତାପ ଭାବିଥିଲେ ତେଜସ୍ୱୀ ସେଠାରେ ପ୍ରଚାର କରିବେନି। ତେଜସ୍ୱୀଙ୍କ ପ୍ରଚାର ପରେ ଖପ୍ପା ହୋଇଯାଇଛନ୍ତି ତେଜ ପ୍ରତାପ। ବିହାର ନିର୍ବାଚନ ଏଥର ମହୁଆ ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଯେତେବେଳେ ଲାଲୁଙ୍କ ଦୁଇ ପୁଅ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ସେଠାରେ ଆରଜେଡି ଓ ଜେଜେଡି ଭିତରେ ଫାଇଟ୍ ହେଉଛି ଏବଂ ତା ସହିତ ତେଜ ପ୍ରତାପ ଏବଂ ତେଜସ୍ୱୀଙ୍କ ଭିତରେ ଯେଉଁପରି ଭାବରେ ଫାଇଟ୍ ହେଉଛି, ସିଧାସଳଖ ସେଇ ରୋଚକ ସ୍ଥିତି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ମହୁଆରେ ତେଜସ୍ୱୀ ପ୍ରଚାର କରିବେ ନାହିଁ ବୋଲି ତେଜ ପ୍ରତାପ ଭାବିଥିଲେ, କିନ୍ତୁ ତେଜସ୍ୱୀ ପ୍ରଚାର କରିବା ପରେ ତେଜ ପ୍ରତାପ ଦେଇଛନ୍ତି ତାଙ୍କୁ କଡ଼ା ଜବାବ। ଏକଥା କହିଛନ୍ତି କି ତେଜସ୍ୱୀ ପିଲା ଲୋକ, ନିର୍ବାଚନ ପରେ ଘଣ୍ଟି ଧରାଇ ଦିଆଯିବ। ପୂର୍ବରୁ ଭାଇଙ୍କୁ ଭୋଟ ନ ଦେବାକୁ ପ୍ରଚାର କରିଥିଲେ ତେଜସ୍ୱୀ। ଆରଜେଡିରୁ ବାହାରିବା ପରେ ଜେଜେଡି ଦଳ ଗଠନ କରିଛନ୍ତି ତେଜ ପ୍ରତାପ ଏବଂ ମହୁଆ ଆସନ ପାଇଁ ତେଜଙ୍କ ବିରୋଧରେ ଆରଜେଡି ପ୍ରାର୍ଥୀ ଦେଇଛି। ଘମାସାନ ଦେଖିବାକୁ ମିଳିଛି ବିହାରରେ ଏବଂ ଆମେ ଆପଣଙ୍କୁ ସେଇ ଦୁଇଟି ଦୃଶ୍ୟ ଦେଖାଉଛୁ। ତେଜସ୍ୱୀ ଯାଦବ ଯେତେବେଳେ ଆରଜେଡି ତରଫରୁ ଯାଇ ମହୁଆରେ ପ୍ରଚାର କରିଥିଲେ ଏବଂ ସିଧାସଳଖ ଭୋଟରଙ୍କୁ ଅପିଲ କରିଥିଲେ, ଭାଇଙ୍କୁ ଟିକଟ ନ ଦେବାକୁ ପ୍ରଚାର କରିଥିଲେ, ଅପିଲ ବି କରିଥିଲେ। ଏବଂ ଅନ୍ୟପକ୍ଷରେ ତେଜ ପ୍ରତାପ ଯାଦବ ଜେଜେଡି ଗଠନ କରିବା ପରେ ସେ ମଧ୍ୟ ଆଶା ରଖିନଥିଲେ କି ମହୁଆକୁ ଆସି ତେଜସ୍ୱୀ ପ୍ରଚାର କରିବେ ବୋଲି।
अगर तेजस्वी को चाहते हो कि तेजस्वी मुख्यमंत्री बने, बिहार में महागठबंधन की सरकार बने, तो पार्टी से बड़ा और कुछ नहीं होता। पार्टी है तभी सब है। इसलिए एक एक वोट लालटेन पर बटन दबा करके भारी बहुमत से रविंद्र जी को जिताइए। नौकरी कैसे मिलेगा? चुपचाप लालटेन।
नेता लोग को लंबा पुलिंदा लिस्ट बना लेता है कि हम ये भी काम करेंगे, हम वो भी काम करेंगे, लेकिन नेता लोग को चारे को वादा कीजिए, उसमें खड़े उतरिए, उसको करने का क्षमता रखिए। जैसे कि हमने महुआ वैशाली में जब हम चुने गए और कम स्वास्थ्य मंत्री चुने गए कम उम्र में, तो हमने वहाँ के लोगों को वादा किया कि हम मेडिकल कॉलेज बना कर देने का काम करें। आज छतवारा में महुआ में मेडिकल कॉलेज बनकर तैयार है। इसलिए चारे को वादा कीजिए, आप निभाने का आप काम कीजिए। कुछ लोग जयचंद लोग लग गया, कुछ लोग जयचंद सब लग गया, हमको संगठन से बाहर करवाया, वो जान गया कि दूसरा लालू यादव बिहार में पैदा हो गया है।
ଏଥର ନିର୍ବାଚନରେ ରୋଚକ ଦୃଶ୍ୟ ନଜରକୁ ଆସିଛି, ଯେତେବେଳେ ଭାଇ ଭର୍ସେସ ଭାଇ ବିହାର ନିର୍ବାଚନରେ ନଜରକୁ ଆସିଛନ୍ତି। ବିଶେଷ ଭାବରେ ତେଜସ୍ୱୀ ଏବଂ ତେଜ ପ୍ରତାପଙ୍କ ଭିତରେ ଘମାସାନ ଦେଖିବାକୁ ମିଳିଛି। ଘମାସାନ ଦେଖିବାକୁ ମିଳିଛି ଆରଜେଡି ଏବଂ ଜେଜେଡି ଭିତରେ। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଉଦିତ, ବିହାର ରାଜନୀତି ସବୁବେଳେ କିଛି ନା କିଛି ନୂତନତ୍ୱକୁ ନେଇକି ରୋଚକ ସ୍ଥିତିରେ ଆସିଥାଏ। ଏଥର ତ ଦୁଇ ଭାଇଙ୍କ ଭିତରେ ଫାଇଟ୍ ନଜରକୁ ଆସିଲାଣି।
ଯାଦବ ଫ୍ୟାମିଲି ଭିତରେ ଅର୍ଥାତ୍ ଲାଲୁ ଯାଦବଙ୍କ ପରିବାର ଭିତରେ ରାଜନୈତିକ ବାଦ ବିବାଦ ଇଏ ନୂଆ କଥା ନୁହେଁ। ଏବଂ ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ, ଏଥର ବିହାର ନିର୍ବାଚନରେ ଇଏ ଗୋଟେ ବଡ଼ ପ୍ରସଙ୍ଗ ଏବଂ ଆଲୋଚନାର ବିଷୟ ହୋଇଛି। କ'ଣ ନା ଭାଇ ଭାଇ ଭିତରେ ଫାଇଟ୍ ହେବାକୁ ଯାଉଛି ବିହାର ନିର୍ବାଚନ ବା ବିହାର ରାଜନୀତିରେ ଇଏ ନିର୍ବାଚନର ଲଢ଼େଇ ଖୁବ୍ ରୋଚକ ହେବାକୁ ଯାଉଛି। ଏଇଥିପାଇଁ ଗୋଟେ ପଟେ ସାନ ଭାଇ ତେଜସ୍ୱୀ ଯାଦବ ରହିଛନ୍ତି ଏବଂ ଗୋଟେ ପଟେ ବଡ଼ ଭାଇ ତେଜ ପ୍ରତାପ ଯାଦବ ରହିଛନ୍ତି। ଦର୍ଶକମାନଙ୍କ ଜାଣିବା ପାଇଁ ଆମେ କହି ରଖିବାକୁ ଚାହିଁବୁ କି ତେଜ ପ୍ରତାପ ଯାଦବ ଏଥର ଭାଇଙ୍କ ବିରୋଧରେ ଲଢୁଛନ୍ତି। ଏଇଥିପାଇଁ କି ଆରଜେଡିରୁ ଯେତେବେଳେ ତେଜ ପ୍ରତାପ ଯାଦବଙ୍କୁ ବହିଷ୍କାର କରିଦିଆଗଲା, ତେଜ ପ୍ରତାପ ଯାଦବ ଗୋଟେ ନୂଆ ଦଳ ଗଠନ କରିଛନ୍ତି, ଜନଶକ୍ତି ଜନତା ଦଳ। ଏବଂ ଏଇ ଜେଜେଡି ଦଳ ବିଭିନ୍ନ ଆସନରେ ପ୍ରାର୍ଥୀ ଦେଇଛି ଏବଂ ସିଧା ସିଧା ଆରଜେଡି ବିପକ୍ଷରେ ମଧ୍ୟ ସେମାନେ ପ୍ରାର୍ଥୀ ଦେଇଛନ୍ତି। ଏବେ ରୋଚକ ଏଇଠି ହେଇଛି, ଯେତେବେଳେ ଯେଉଁ ମହୁଆ ଆସନ ରହିଛି, ଯେଉଁଠୁ ତେଜ ପ୍ରତାପ ଯାଦବ ଜିତୁଥିଲେ ଆରଜେଡି ଟିକେଟରେ, ସେଇ ଆସନରେ ସେ ପୁଣି ଥରେ ଛିଡ଼ା ହୋଇଛନ୍ତି ମହୁଆ ଆସନରୁ ଏବଂ ଏଥର ଦଳ ହେଉଛି ଜେଜେଡି। କିନ୍ତୁ ତାଙ୍କ ବିପକ୍ଷରେ ଆରଜେଡି ମଧ୍ୟ ମହୁଆ ଆସନରୁ ପ୍ରାର୍ଥୀ ଦେଇଛି ଏବଂ ଆରଜେଡି ଯେଉଁ ପ୍ରାର୍ଥୀ ଦେଇଥିଲା ତାଙ୍କ ପାଇଁ ତେଜସ୍ୱୀ ଯାଦବ ପ୍ରଚାର କରିବେ କି ନାହିଁ ତାକୁ ଅପେକ୍ଷା ରହିଥିଲା। କିନ୍ତୁ ତେଜସ୍ୱୀ ଯାଦବ ମହୁଆ ଆସନରେ ଯେଉଁଠି ତାଙ୍କର ବଡ଼ ଭାଇ ପ୍ରାର୍ଥୀ ହୋଇଛନ୍ତି, ସେଠି ମଧ୍ୟ ନିଜ ପ୍ରାର୍ଥୀଙ୍କର ପ୍ରଚାର ପାଇଁ ଯାଇଥିଲେ ଏବଂ ପ୍ରଚାରରେ କହିଲେ କି ଯଦି ଆପଣମାନେ ଚାହୁଁଛନ୍ତି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିହାରରେ ସମସ୍ତଙ୍କୁ ଚାକିରି ମିଳୁ, ରୋଜଗାର ମିଳୁ, ତାହେଲେ ଆରଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ମହୁଆ ଆସନରେ ତାଙ୍କୁ ଭୋଟ ଦେବା ପାଇଁ, ନା କି ତାଙ୍କର ଭାଇଙ୍କ ପାଇଁ ମଧ୍ୟ ସେ ପଦେ ହେଲେ କହିନାହାନ୍ତି ଏବଂ ସିଧା ସିଧା ଭାଇଙ୍କ ବିରୋଧରେ ସେ ସେଠି କହିବାକୁ ଲାଗିଥିଲେ। ତାପରେ ତେଜ ପ୍ରତାପ ଯାଦବ ମଧ୍ୟ ଆଟାକ୍ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ତେଜସ୍ୱୀ ଯାଦବକୁ। ତେଜ ପ୍ରତାପ ଯାଦବ କହିଛନ୍ତି କି ବର୍ତ୍ତମାନ ତେଜସ୍ୱୀ ଯାଦବ ହେଉଛନ୍ତି ଛୋଟ ଛୁଆ ଏବଂ ଆଗାମୀ ସମୟରେ ନିର୍ବାଚନ ପରିଣାମ ଆସିବା ପରେ ଏହାର ପରିଣାମ ହିଁ ତାଙ୍କୁ ଜଣାଇଦେବ କି କେତେ ଛୋଟ ସେ, ରାଜନୀତିରେ କେତେ ଅପରିପକ୍ୱ ସେ, ଏଭଳି ମଧ୍ୟ ବକ୍ତବ୍ୟ ଦେଇଛନ୍ତି। ତା ସହିତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କି ଯେହେତୁ ମହୁଆ ଆସନରେ ଆସି ତେଜସ୍ୱୀ ଯାଦବ ପ୍ରଚାର କରୁଛନ୍ତି ନିଜ ବଡ଼ ଭାଇଙ୍କ ବିପକ୍ଷରେ, ସେ ମଧ୍ୟ ରାଘୋପୁର ଆସନକୁ ଯିବେ। ରାଘୋପୁର ଆସନ ହେଉଛି ପାରମ୍ପରିକ ସିଟ୍ ତେଜସ୍ୱୀ ଯାଦବଙ୍କର, ସେ ମଧ୍ୟ ରାଘୋପୁର ଆସନକୁ ଯିବେ ଏବଂ ରାଘୋପୁରରୁ ଜେଜେଡିରୁ ଅର୍ଥାତ୍ ଜନଶକ୍ତି ଜନତା ପାର୍ଟିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପାଇଁ ପ୍ରଚାର କରିବେ ତେଜ ପ୍ରତାପ ଯାଦବ। ତେଣୁ ଇଏ ବିବାଦ ଆଜିର ନୁହେଁ, ଏ ବିବାଦ ଦୀର୍ଘ ଦିନ ଧରି ଆରମ୍ଭ ହୋଇଛି। ରାଜନୈତିକ ବାଦ ବିବାଦ ଲାଲୁ ଯାଦବଙ୍କ ପରିବାର ଭିତରେ ରହିଛି, କାରଣ ଯେହେତୁ ବଡ଼ ଭାଇ ହେଇ ସୁଦ୍ଧା ତେଜ ପ୍ରତାପ ଯାଦବଙ୍କୁ ସେଇ ଅଧିକାର ମିଳିନାହିଁ ଆରଜେଡି ଭିତରେ, ତେଣୁ ସେ ଦଳ ଭିତରୁ ବାହାରି ଯାଇଥିଲେ ଏବଂ ତାଙ୍କର ରାଜନୈତିକ ଅସ୍ଥିରତା ଯୋଗୁଁ ତାଙ୍କୁ ଦଳ ଭିତରେ କନଫିଡେଣ୍ଟକୁ ବା ବିଶ୍ୱାସକୁ ନିଆଯାଇ ନଥିଲା, ଯେଉଁଥିପାଇଁ ସେ ତାଙ୍କର ଏକ ନିଜସ୍ୱ ଦଳ ଗଠନ କରିଛନ୍ତି ଜେଜେଡି ବା ଜନଶକ୍ତି ଜନତା ଦଳ, ଏବଂ ଏ ଜେଜେଡି ବିଭିନ୍ନ ଆସନରେ ପ୍ରାର୍ଥୀ ଦେଇଛି। ଏବେ ବନ୍ଦିତା, ରୋଚକ ହେବ ବିହାର ନିର୍ବାଚନରେ ଦୁଇ ଭାଇଙ୍କର ଇଏ ଲଢ଼େଇ ଏବଂ ଏଥିରୁ ଗୋଟେ ବଡ଼ ଫାଇଦା ସିଧା ସିଧା ଅନ୍ୟ ଦଳକୁ ଯାଉଛି, ପ୍ରତିପକ୍ଷଙ୍କୁ ଯାଉଛି, ଯାହା ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି। ଏବଂ ଏନଡିଏ ଗଠବନ୍ଧନ ଲଗାତାର ଭାବରେ ୟାକୁ ଗୋଟେ ବଡ଼ ମୁଦ୍ଦା କରି ଆସିଛି କି ଲାଲୁ ଯାଦବଙ୍କ ପରିବାର ଭିତରେ ଏ ଅସ୍ଥିରତା କେମିତି ଗୋଟେ ସ୍ଥିର ସରକାର ଆଡ଼କୁ ଯାଇପାରିବ, କେମିତି ସ୍ଥିରତା ସେମାନେ ଆଣିପାରିବେ। ତେଣୁ ଲାଲୁ ପରିବାର ଭିତରେ ଇଏ ବିବାଦ ହୁଏତ ତାଙ୍କ ଉପରେ ଭାରି ପଡ଼ିପାରେ ଏବଂ ସବୁଠୁ ବଡ଼ ଇକ୍ୱେସନ ବା ସବୁଠୁ ବଡ଼ ସମୀକରଣ ଯାହା ଯାଦବ ଭୋଟକୁ ନେଇ ରହିଛି, ଯାଦବ ଆଉ ମୁସଲିମ MY voter ଯେଉଁ ଇକ୍ୱେସନ ରହିଛି ତାହା ମଧ୍ୟ ବିଭାଜନ ହେଇପାରେ ବୋଲି କୁହାଯାଉଛି। ଅର୍ଥାତ୍ ତେଜସ୍ୱୀ ଯାଦବଙ୍କ ସପକ୍ଷରେ ଯଦିଓ ଅଧିକାଂଶ ଭୋଟ ସମର୍ଥନ ରହିପାରେ, ଯେହେତୁ ଆରଜେଡି ତାଙ୍କ ପାଖରେ ଅଛି ବା ରାଷ୍ଟ୍ରୀୟ ଜନତା ଦଳ ତାଙ୍କ ପାଖରେ ଅଛି, କିନ୍ତୁ ତେଜ ପ୍ରତାପ ଯାଦବଙ୍କ ସମର୍ଥନ ମଧ୍ୟ ଗୋଟେ ବଡ଼ ଭୋଟ ଭାଗ ତାଙ୍କ ସପକ୍ଷରେ ରହିପାରେ ଯାଦବ ଭୋଟରୁ। ତେଣୁ ଯଦି ଯାଦବ ଭୋଟ ବିଭାଜନ ହେଉଛି, ରାଜନୈତିକ ସମୀକ୍ଷକମାନେ, ରାଜନୈତିକ ବିଶାରଦମାନେ ଯାହା ଆକଳନ କରୁଛନ୍ତି, ତାହେଲେ ଉଭୟଙ୍କ ପାଇଁ ଇଏ କ୍ଷତି ହୋଇପାରେ, ନିଜେ ତେଜସ୍ୱୀ ଯାଦବଙ୍କ ପାଇଁ ଏବଂ ତେଜ ପ୍ରତାପ ଯାଦବଙ୍କ ପାଇଁ। ତେଣୁ ଇଏ ଭାଇ ଭାଇ କଳି ଭିତରୁ କିଏ ଫାଇଦା ନେଉଛି ତାକୁ ତ ନଜର ରହିବ ବା ତା ଉପରେ ନଜର ସମସ୍ତେ ରଖିଛନ୍ତି। କିନ୍ତୁ ଏବେ ବିହାର ମଇଦାନରେ, ରାଜନୀତି ମଇଦାନରେ, ପ୍ରଚାର ମଇଦାନରେ ଖୁବ୍ ରୋଚକ ହୋଇଛି ଭାଇ ଭାଇଙ୍କ ଭିତରେ ରାଜନୀତିର ଲଢ଼େଇ ଏବଂ ରାଜନୀତିର ମଇଦାନରେ, ପ୍ରଚାର ମଇଦାନରେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ମଧ୍ୟ କରୁଛନ୍ତି।
ବିଲକୁଲ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଦୁଇ ଭାଇଙ୍କ ଭିତରେ ଏବଂ ଏଥିରୁ କିଏ ତୃତୀୟ ପକ୍ଷ ହିସାବରେ ଫାଇଦା ନେଉଛି ତା ଉପରେ ବି ନଜର ରହିଛି। ଧନ୍ୟବାଦ ସବିଶେଷ ତଥ୍ୟ। ଉତ୍କଳ ବିଲ୍ଡର୍ସ ଉପରେ ଆୟକର ଚଢ଼ାଉ। ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି।